ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ସକାଳେ ଆଜି ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଜଳଖିଆରେ ଆଜି ଇଡଲି ଆଉ ସାମ୍ବର ବନେଇ ଦେଇଥିଲି। ତ ସବୁବେଳେ ଆପଣମାନଙ୍କୁ ଇଡଲି ସାମ୍ବର ରେସିପି ସେୟାର କରିଥାଉଛି, ସେଥିପାଇଁ ଆଜି ଇଡଲି ସାମ୍ବର ରେସିପି ସେୟାର କଲିନି। ଆଉ ସକାଳୁ ସକାଳୁ ଆଜି ଟିକେ କାମ ଥିଲା, ସକାଳୁ ବ୍ଲଗ୍ କଲିନି। ମୁଁ ଭାବିଲି ଆଜି ଆଫ୍ଟରନୁନ୍ ବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦେଖିଏ ଜାନ କ'ଣ କରୁଛନ୍ତି, ଚାବି କପଡ଼ା ପତ୍ର ସେଟ୍ କରିଛନ୍ତି ତାଙ୍କେ। ତ ମମି ନା ଫ୍ରେଣ୍ଡସ୍, କେତେ ଦିନ ହେଲା, ମାନେ 5-7 ଦିନ ହେଲା, 5-7 ଦିନ ନାହିଁ, ତାଠୁ ଜାଦା ଏକା ହବ କାଞ୍ଜି ଖାଇବାକୁ। ମମି ଆକ୍ଚୁଆଲି କାଞ୍ଜି ପସନ୍ଦ ମୁଁ ଜାଣିଛି, କିନ୍ତୁ ଏବେ କେତେ ଦିନ ତଳେ ଖୁଦ କାଞ୍ଜି କରିଥିଲି, କିନ୍ତୁ ମମିଙ୍କୁ ନା ଶାଗ କାଞ୍ଜି ଖାଇବାକୁ ଅଛି। ତ ମୁଁ ଭାବିଲି ଖୋସଡ଼ା ଶାଗ ଚୁନିକି ରଖିଲି। କାଲି ରାତିରେ ଖୋସଡ଼ା ଶାଗ ବିଡ଼ାଡ଼ି, ପିଆଜ ଶାଗ ବିଡ଼ାଡ଼ି, ସେପୁ ଶାଗ ବିଡ଼ାଡ଼ି, ଶାଗ ଆଣିକି ବେଲେ ଗୋଟେ ସାଥିରେ 2-3 ବିଡ଼ା ଶାଗ ଧରି ପଳେଇ ଆସିଥାଉଛି। ମମି କହିଲେ ଯେ ପିଆଜ ଶାଗ କାଞ୍ଜି କରେ। ପିଆଜ ଶାଗ କାଞ୍ଜି ବହୁତ ଟେଷ୍ଟି ଲାଗୁଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ପିଆଜ ଶାଗ କାଞ୍ଜି କରୁଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ। ତ ଚାଲ, ଆପଣମାନଙ୍କୁ ବି କେମିତି ମୁଁ କରୁଛି ଏଠି ଦେଖାଉଛି। କାଲି ରାତିରେ ଭାତ ଟିକେ ବଳକା ଥିଲା, ତ ତାହିଁରେ ମୁଁ ଆମ୍ବୁଲ ପକେଇଦେଇ ଆଉ ପାଣି ମାରିକି ରଖିଥିଲି ଟିକେ ଖଟା ହେବ ବୋଲିକିରି। ସକାଳୁ କହୁଛନ୍ତି ପିଆଜ ଶାଗ କାଞ୍ଜି ଖାଇବାକୁ ଅଛି ଆଉ ବାଇଗଣ ମସଲା ଭର୍ତ୍ତା। ତ ପ୍ଲିଜ୍ ଆପଣମାନେ ଯେଉଁ ବି ମୁଁ ଭିଡ଼ିଓର ରେସିପି ସେୟାର କରୁଛି ଫ୍ରେଣ୍ଡସ୍, ଏମିତି ନାହିଁ କି ସୁଆଦ ଲାଗୁନି, ହେଲ୍ଥି ବି ଥାଉଛି ଆଉ ସୁଆଦ ବି କରୁଛି। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ତ ଚାଲ ଯିବା, ଏବେ ଲଞ୍ଚ ପ୍ରିପେୟାର କରିବା। ଆଉ ଆଜି ନା ବାରିଶ ହେଲା ଭଳିଆ ଟିକେ କ୍ଲାଇମେଟ୍ ଅଛି, ଟିକେ ବାରିଶ ଭଳିଆ ଲାଗୁଛି। ତ ମୁଁ ଏବେ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର କରି ଶାଗ ଖଡ଼ା କରିବା ଆଉ ଶାଗ କାଞ୍ଜି କରିବା। ଓଡ଼ିଆ ଘରରେ ଆଜି କରିବା ବାଇଗଣ ପୋଡ଼ିକିରି ବାଇଗଣ ଭର୍ତ୍ତା ବନେଇବା। ତ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏଠି କାଞ୍ଜି ବସେଇ, ତ କାଲିର ନା ପେଜ କାଢ଼ିକି ରଖିଥିଲି ଆଉ ପେଜରେ ଭାତ ବି ଥିଲା। ତ ଭାତ ଟିକେ ଆଉ ଆମ୍ବୁଲ ତିନିଟା ପକେଇଲି, ଏ ଆମ୍ବୁଲ ତିନିଟା ପକେଇ ଦେଇଥିଲି ଆଉ କାଲିର ଭାତ ଗାଳିଥିଲି, ତ ପେଜ ରଖି। ତ ମମି କହୁଛନ୍ତି ନା କାଞ୍ଜି ବସେଇବା ପାଇଁ, ତ ଏଠି ମୁଁ ଡିକ୍ଚି ବସେଇ ଦେଉଛି। ଆଉ ଏ ସାଣ୍ଡାରେ କଲେ ନା ଫ୍ରେଣ୍ଡସ୍ କାଞ୍ଜି ହେବନି, ତ ମୁଁ ଏ ବଡ଼ୁଟାରେ କାଞ୍ଜି ବସେଇ ଦେଇ। ଏବେ କ'ଣ କରିଛି, କାଞ୍ଜିରେ ହଳଦୀ ଟିକେ, ମରିଚ ଗୁଣ୍ଡ ପକାଇ ଦେଉଛି। ହଳଦୀ ଆଉ ମରିଚ ଗୁଣ୍ଡ ପକାଇଦେଲି। ଆକୁ ଏବେ ନା ଫ୍ରେଣ୍ଡସ୍ ମୁଁ ଫୁଟିବାକୁ ଦେଉଛି, କାହିଁକିନା ଫୁଟିଲା ପରେ ମୁଁ ଟିକେ ଚାଉଳ ବତୁରେଇଛି କାଞ୍ଜିରେ ପକାଇବା ପାଇଁ, ଜାଦା ନାହିଁ, ଟିକେ ପକାଇକି କାଞ୍ଜିରେ। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ମୁଁ ଏପଟେ ଭାତ ବସେଇଛି ଆଉ ଏପଟେ ନା ଫ୍ରେଣ୍ଡସ୍ କାଞ୍ଜି ବସେଇଛି। ତ ତୋରାଣୀ ଫୁଟିବାକୁ ଆସିଲାଣି। ତ ମୁଁ ଏଠି ଚାଉଳ ଆକା ଖୁଦ ତ ନାହିଁ, ଚାଉଳକୁ ବତୁରେଇ ରଖିଥିଲି, ଆକୁ ପୁରା ହାତରେ ନା ମନ୍ଥି ଦେଇଛି, ଏମିତି ଗଡ଼ି ଗଡ଼ି କରିଦେଇଛି।
ଏଇଟା ବି ଭାତ, ଏଇଟା ବି ଭାତ ନା।
ହଁ, ମାତ୍ର ତା ମମିକି କାଞ୍ଜି ପସନ୍ଦ ନା କାଞ୍ଜି ଆଜି ହାଣ୍ଡି ଆଜି ହାଣ୍ଡି ଆଉ କାଞ୍ଜି କରିଦେଇ ଫ୍ରେଣ୍ଡସ୍, ମମି ଖାଇବା ଆଜି।
ଖାଲି ତ କାଞ୍ଜି କରିଥାନ୍ତା, ଖାଇ ଦେଇଥାନ୍ତେ।
ତ କାଞ୍ଜିରେ ଚାଉଳ ପକାଇଲି, ପୁରା ଏତା ଆଉ ଆସିଲାଣି, ସିଝିଗଲାଣି, କିନ୍ତୁ ଆମ୍ବୁଲ ପକେଇଛି। ମମି କହୁଛନ୍ତି ଆମ୍ବିଳି ଲାଗୁନି କହ, ମୁଁ ଗୋଟେ ଟମାଟି ପକେଇ ଦଉଛି, ଆଉ ଗୋଟେ ଟମାଟି। ଆଉ ଭାତ ଗାଳିଲା ପରେ ଆ ପେଜ ଆଇରେ ମୁଁ ପକେଇବି ବୋଲି ଜଗିକି ରହିଛି, କାହିଁକିନା ମୋଟା ହେଇଯିବ ନହେଲେ। ଆଇରେ ଗୋଟେ ନା ଫ୍ରେଣ୍ଡସ୍ ଟମାଟି ପକଉଛି। ତ ଫ୍ରେଣ୍ଡସ୍, ଏଠି ଆମର ଆଜି ଖୋସଡ଼ା ଶାଗ ନାହିଁ, ପିଆଜ ଶାଗ କରାହଉଛି। ସିଝିଲା ପରେ କମା ଦିଅ।
ହଁ, ଏଟା ସିଝିଗଲେ ଦୂର ନାହିଁ।
ନାଇଁ।
ଏତିକି ସେଥିରେ ମାରିଦେଲେ।
ତ ଫ୍ରେଣ୍ଡସ୍, ଏପଟେ କାଞ୍ଜି ବସିଛି। ମମି କହୁছে ବାଇଗଣ ପୋଡ଼ିବାକୁ। ଏ ବାଇଗଣ ନା ଟିକେ ଖରାପ ହେଇଯାଇଥିଲା, ଆକୁ ଏଇଠୁ ଟିକେ କାଢ଼ିଦେଲି। ଦୁଇଟା ବାଇଗଣ ଆଣିଥିଲି, ତ ଗୋଟେ କରିଦେଇଥିଲା, ଗୋଟେ ଥିଲା, ତ ଗୋଟେ ବାଇଗଣ ପୋଡ଼ିବି। ଆଉ ଏ ସାନ ସାନ ବାଇଗଣ ଅଛି, ତ ମମି କହୁଛି ମିଶେଇକିରି ପୋଡ଼ିଦେ, ତ ମୁଁ ମିଶେଇକିରି ପୋଡ଼ା ବସଉଛି।
ହଁ, କାଞ୍ଜି ଏତେ ହାତରେ ତୁଲୁ ତୁଲୁ କରୁଛି। ଛାଇ ଖଡ଼ା କରିଦଉନ ନହେଲେ ତୁ ଖାଉ। ଏ ପିଆଜ କି ରସୁଣ ଟିକେ ଗୋଟେଇ ସେଟା କଲେ ବହୁତ ମତେ ଭଲ।
ଏ ଛାଲିଆ ନାହିଁ କି ବୋଉ, ମୁଁ ତରକାରୀ ବାଟିଲେ ଆଗେ ଖାଇବା ନାହିଁ ଗାଁରେ।
ନା।
ଗାଁରେ।
ମୁଁ ହେଲେ ଖାଉନି ତରକାରୀ, ଖାଲି ତରକାରୀ।
ତରକାରୀ ଗାଁରେ ବାଟୁଛନ୍ତି ହେଲା ବିରି, ଏବେ ଶିଳ ମନରେ ଏଟା ବାଟୁଛନ୍ତି। ଏ ଫ୍ରେଣ୍ଡସ୍, ଏପଟେ ଆମର କାଞ୍ଜି ବସିଛି, ଏପଟେ ବାଇଗଣ ପୋଡ଼ା ବସିଛି। ଆଉ ଟିକେ ମୁଁ ଏଠି ସୋରିଷ ପକେଇ ଦେଉଛି, ଫୁଟଉଛି। ଶୁଖା ମରିଚ ସରି ଯାଇଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତେଲ ଆଉ ଟିକେ ସୋରିଷ ପକେଇ ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ମେଥି ପାନମଧୁରୀ ଟିକେ ପକଉଛି ଆଉ ଶୁଖା ମରିଚ ପକେଇ ଦେଉଛି ଫ୍ରେଣ୍ଡସ୍। ଆଉ ଏଠି ଫ୍ରେଣ୍ଡସ୍ ରସୁଣ କୁଟିକି ରଖିଛି, ରସୁଣ ପକଉଛି, ପତ୍ର ପକଉଛି।
ଫ୍ରେଣ୍ଡସ୍, କେବେ ବି ହେଲେ କାଞ୍ଜି ଫୁଟେଇଲା ପରେ ନା ବନ୍ଦ କରିଦେବାକୁ ଥାଉଛି, କାହିଁକିନା ବାସ୍ନା ପଳାଉଛି ଫ୍ରେଣ୍ଡସ୍ କାଞ୍ଜି ଫୁଟେଇଲା ପରେ। ଆଉ ଆଇରା ତେଲ ଅଛି ନା ଫ୍ରେଣ୍ଡସ୍, ମୁଁ କ'ଣ ଭାବୁଛି ଏବେ ସେ ଯେଉଁ ପିଆଜ ଶାଗ ଟିକେ ଅଛି ତ ତାକୁ ଝାଇଁ ଖଡ଼ା କରିଦେଇ ବୋଲି ଭାବୁଛି। ବାସ୍ ଟିକେ ସୋରିଷ ପକାଇ ଦେଉଛି ଆଉ ଟିକେ ଜିରା ପକାଇଦେଉଛି ଆଉ କଞ୍ଚା ମରିଚ ଟିକେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ବାଇଗଣ ପୋଡ଼ିକି ରଖିଥିଲି, ତ ତାକୁ ଭର୍ତ୍ତା ବନେଇ ଦେଉଛି। ଆଉ ଟିକେ ସୋରିଷ ଆଉ ଏଠି ଟିକେ ଜିରା ପକାଇ ଦେଉଛି। ଆଉ ବାଇଗଣ ପୋଡ଼ିଥିଲି ଆକୁ ଏବେ ନା ଫ୍ରେଣ୍ଡସ୍ ଚକୁଟିକି ରଖିଛି ଭର୍ତ୍ତା ବନେଇ ଦେଇ। କଞ୍ଚା ମରିଚ ପକାଇ ଦେଉଛି ଆଉ ମେସୁଙ୍ଗା ପତ୍ର ଆଉ ଗୋଟେ ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଲାଣି, ମୁଁ ଏବେ ଟମାଟୋ ପକାଇ ଦେଉଛି। ମମିଙ୍କୁ ନା ଏଇଭଳି ମସଲା ବାଇଗଣ ଭର୍ତ୍ତା କରି ନା ବହୁତ ଟେଷ୍ଟି ଲାଗୁଛି। ଗୋଟେ ଥର କରିଥିଲି ସକାଳୁ, ତ ମମି କହିଲେ ଆଜି ବାଇଗଣ ଭର୍ତ୍ତା କରେ। ଆଉ ଟିକେ ହଳଦୀ, ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ଗରମ ମସଲା। ଏନା ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲାଟା ସିଝିଲା ପରେ ବାଇଗଣ ପକାଇ ଦେଇଛି। ଫ୍ରେଣ୍ଡସ୍, ମସଲା ପୁରା ଭାଜି ହେଇଗଲାଣି, ଏବେ ବାଇଗଣ ଚକୁଟା ପକାଇ ଦେଉଛି। ଆଉ ଏଇନା ଫ୍ରେଣ୍ଡସ୍ ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ବାଇଗଣ ଭର୍ତ୍ତା କାଞ୍ଜି। କାଞ୍ଜି ଆକ୍ଚୁଆଲିରେ ନା ଫୁଟେଇ ଦେଲି, ତାପରେ ଆଉ ସକାଳେ ନା ଫ୍ରେଣ୍ଡସ୍ ଆଜି ଇଡଲି କରାହେଇଥିଲା, ତ ଏତେ ସାରା ଇଡଲି ବଳକା ହେଇକିରି ଅଛି। ଆଉ ଟିକେ ପିଆଜ ଶାଗ ଖରଡ଼ା କରିଦେଇଛି, ଥାଳି ବାଢ଼ି ଦେଉଛି।
କେମିତି ହେଇଗଲାଣି।
ବୋଉ କିସ କାଟୁଥିଲା? କିସ କାଟୁଛୁ? କାକୁଡ଼ି
ହୋ,
କାଟି ଦେଇକି ଦେ।
ଏଇଟା ନାନୀ ହେଲା ଭଳିଆ ହେଇଛି ରେ।
ସେମିତି ରହୁଥିଲା।
ଚାଞ୍ଚିଲି ତାକୁ।
କାହିଁକିନା ସବୁବେଳେ କାକୁଡ଼ି ଆଉ ମୂଳା ଦରକାର ମୋତେ ପସନ୍ଦ।
ମିଠା ଲାଗୁଛି ନାଇଁ କାହିଁକି ଚାଞ୍ଚି ଦେଲି ଗୋଟା ଚାଞ୍ଚି ଦେଲି, ଗୋଟେ କାଟ ଗୋଟେ ରଖିଦେଲି। ଗୋଟା
ଏଇଟା ଗୋଟା ଖାଇନ୍ତି।
ଏଟା ଯା ଗୋଟା ଖାଇଦେଲି।
ତମେ ଖାଇବ ବାବୁ, ତମ ପାଇଁ ନେଇଯାଇଥାଅ ଯୋଡ଼େ ତିନିଟା।
ମୁଁ ଖାଇନି,
ବୋଉ ଦବା ଆଗା, ତମେ ଖାଇଲେ ନ ଖାଇଲେ।
ମତେ नहीं ପସନ୍ଦ।
ବୋଉ ଗୋଟେଟା ଯାକ କାଟି ଦେଇକି।
ନାଇଁ, ରଖିଦେ ଟିକେ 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 ଦେ, କାଞ୍ଜି ଖାଇବ ତ।
ବାସ୍।
କେତେ ଯାହା ପିଠା ଅଛି, କାଲି ସିଝେଇଥିଲେ ହେଇଥାନ୍ତା। ଏ ଯାଇ ପାଇ ଖାଇଛୁ
ନାଇଁ ବୋଉ,
ଆଉ କି ଯାହା ଅଛି, ବାସ୍ ବାସ୍।
ରସୁଣ
ତୁ ନେ ଖାଉ, ତତେ ଯାହା ସ୍ୱାଦ କି କେଣ ଅଲଣା ହେଇଥିଲେ ପକା।
ବୋଉ ଆଜି ତୋ ପସନ୍ଦରେ ହେଇଛି ନାଇଁ?
ହଁ।
କାଞ୍ଜି କହିଲୁ ସେଦିନ କରିବାକୁ। ନେ ମରିଚ ନେ।
ହଁ।
ମରିଚ।
କିସ କରୁ?
ଆଉ
ସେଉ ଖାଉ ଇଲା।
ବୋଉ କାଞ୍ଜି ଖାଇକି ଦେଖ।
ତତେ ଏବେ ଖାଇବୁ ଦେଖିବୁ।
ଫ୍ରେଣ୍ଡସ୍, ମମି ସକାଳରେ ଇଡଲି ଧରି ଆଇଛେ। ସାମ୍ବର ଅଛି ଆଣିଲନି? ସାମ୍ବରଟା ଆଣ ହେରି। ସକାଳର ନା ଫ୍ରେଣ୍ଡସ୍ ସାମ୍ବର ବନେଇଥିଲି, ତ ଟିକେ ରହିଯାଇଛି।
ମୁଁ କହିଲି କି ଆଜି ଭାତ ରାନ୍ଧନା ଆଗା।
ଆରେ, ହଳଦୀ ଗୁଣ୍ଡ ନ ପକେଇବା କଥା ଥିଲା।
କାଞ୍ଜିରେ ହଳଦୀ ଗୁଣ୍ଡ ପକଉନାହାନ୍ତି ଫ୍ରେଣ୍ଡସ୍, କମେଣ୍ଟସ୍ କରି କହିବେ। ମମି କହୁছে କାଞ୍ଜିରେ
ନେଲେ ଶାଗ ଖଡ଼ାରେ।
ଶାଗ ଖଡ଼ାରେ ପୁଣି ହଳଦୀ ଗୁଣ୍ଡ ପଡୁନି।
ଏଟା କାଇଁ ଦେଲ?
ଆଉ ସେତିକି ଇଡଲିଟା ଆଣିଛ, କେମିତି ଖାଇବ?
ଇଡଲି ଖାଇବାକୁ ସାମ୍ବର ଦେଇଛନ୍ତି।
କାଞ୍ଜି ତମେ ଖାଇଲେ ଆମ୍ବିଳ ଲାଗୁଛି ନା ନାଇଁ ମତେ କହିବେ।
ଜାନ ବୋଉକୁ ପଚାର, ମତେ ସେମିତି ହେଲେ କୋଉ ଜିନିଷ ଆମ୍ବିଲ ଲାଗୁନି।
ମୁଁ ତ ତିନିଟା
ତମେ ଜାଣିଛ।
ବୋଉ, ଆମ୍ବିଳ ଲାଗୁଛି କାଞ୍ଜି? କହିଲି ତି ଆଙ୍କେ ଶୁଣିଲେନି।
ପକେଇ ଦଉନ, ଏବେ ପକେଇକି ଘାଣ୍ଟି ଦେ, ସେ ଗୋଟେ କଥା।
ସେଟା ଗୋଟେ।
ଖରା ହେଇଛି।
ମୁଁ ଆଙ୍କେ ଦେଇ କହିଲି କି କାଞ୍ଜି କରିବା ତ ଭାତ କର, ଖାଲି କାଞ୍ଜି।
ଏ ମାଛ ଭଜାଟା ଦଉନୁ ଆଣିଲ।
ଓ ବୋଉ, ତମେ ହେତୁ ଥିଲେ ହେଲେ ମୁଁ
ତୁ ଆଣେ ଖାଇବାକୁ।
ନାଇଁ, ହେତୁ ନାହିଁ ତ ଥାଉ।
ଆରେ ବୋଉ ଏବେ କହିଲେ ଅଣା ହେଇଥିଲା, ଆଜି ନନଭେଜ ଆଣା ହେଇନି।
କାଞ୍ଜି ଆଣି ତ ଖାଲି କାଞ୍ଜି ହାତ ଖାଇଦା।
ଆଉ ମାଛ ଭଜାଟା ଥିଲା, ଓଭନରେ ଗରମ କରିଦେଲେ ହେଇଯିବ।
ଯ ତମେ ଏବେ କହିବ, ମୁଁ କରୁଛି।
5 ଦିନ ହେଲା ମମି ଘୋଡ଼ା ଶାଗ କାଞ୍ଜି ସୁଆଦ ଅଛି ବୋଉ, ମତେ ଗରମରେ କାଞ୍ଜି ସୁଆଦ ନାହିଁ, ବାସି ହେଲା ଆଗା ସୁଆଦ, ସକାଳୁ ସୁଆଦ କରିବ।
ସ୍ୱାଦ କରିଛି କାଞ୍ଜି।
ବାଙ୍ଗିନଟା ଭଲ, ଆଉ ସେଠି ରଖ।
ବୋଉ କହିଲେ ବାଇଗଣଟା ମୁଁ ଭାଜିବାକୁ ଗଲୁ, ସମସ୍ତଙ୍କୁ ନା କାଞ୍ଜି ବହୁତ ଭଲ ଲାଗିଲା।
ଏତିକି ଆଉ ଭାତ।
ମୁଁ ଖାଇଲେ ନେବି ଏ।
କାଞ୍ଜି ଆଣୁନ।
ନାଇଁ।
ନେଇଯା ସବୁ ଜାଗା, ମତେ ଦରକାର ନାହିଁ।
ତାକୁ ବହୁତ ଖାଇବା କଥା।
କାଉ?
ଏତେ ଲୋ ଖାଇଲେ ଭଲ।
କିସ?
ଏଗୁଡ଼ା ତାକୁ ଆଉ ମୁଁ ଦେଇଦେଇ।
ମୁଁ ଖାଇନି।
ଅଛି ଆଇଲେ ଖା, ନହେଲେ ମାଛ ରହିବେ।
ଦଉନ ମାଛ ବୋଉକୁ।
ପ୍ଲେଟ୍ ଆଇଲେ ଦିଅନ୍ତି ଯା।
ଏଇଠି ଏଇଟା ଦେଇଛି, ତମେ ଏଇଟା ଖାଇଦିଅ, ବୋଉ ଏଇଟା ଦେଇଦିଅ। ଆଜି ସମସ୍ତଙ୍କୁ କାଞ୍ଜି ବହୁତ ପସନ୍ଦ ଆସିଲା ଫ୍ରେଣ୍ଡସ୍।
ମୋ ମୁଣ୍ଡା ଦେଇକି ନା ନାଞ୍ଜୁଟା ଦେଇ।
ଇଏ ଦେଖିଏ, ମାଛ ଥିଲା ରାତିର।
ନହେଲେ ଦେ ନା ତୁ ଖା, ଭଲ ଲାଗୁଛି ସବୁ।
ନାଇଁ। ନାଇଁ, କୁହ କୁହ। ଆଜି ମମି ନା ଫ୍ରେଣ୍ଡସ୍ କାଞ୍ଜି ବହୁତ ପସନ୍ଦ ଆସିଲା ବୋଲି କହୁଛି, ମୁଁ ଖାଇକି ଦେଖୁଛି କାଞ୍ଜି ଟିକେ।
ଖା ତୁ ସେଟା।
ହଁ।
ଏଟା ଖା ତୁ।
ବହୁତ ଟେଷ୍ଟି ଲାଗୁଛି।
ହଁ, ଏଇଠି ଖାଉଛି।
ବାଇଗଣ କେମିତି ଲାଗୁଛି ବୋଉ?
ଭଲ ଲାଗୁଛି।
ବାଙ୍ଗିଣ ଭଲ ଅଛି।
ବୋଉ ଲୁଣ ପକେଇଲେ ଆଉଥରେ।
କାଞ୍ଜି ବି ଅଲଣା ନାଉଛି ମତେ।
କାଞ୍ଜି ବଡ଼ ଅଲଣା ଲାଗୁଛି।
କାଞ୍ଜି ଅଲଣା ନାଉନି।
ये देखिए फ्रेंड्स, ପୁରା ମେଘ ମେଘୁଆ ଲାଗୁଛି, ବର୍ଷା ହେଲା ଭଳିଆ। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା ଆଉ ମୋର ଝୁଲା ପୁରା ମୁଁ ଘୋଡ଼େଇକିରି ଏବେ ରଖିଦେଉଛି। ଲଞ୍ଚ ହେଲା ପରେ ସମସ୍ତେ ବସିକିରି ତାଙ୍କେ ମା ପୁଅ ଟିଭି ଦେଖୁଛନ୍ତି, ତ ମୁଁ ଏଠି ଟିକେ ଆସିଲି ହେରି। ଆଉ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ପିଆଜ ଶାଗ କାଞ୍ଜି ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। କେତେ ଦିନ ପରେ ବନେଇଲି, ମମି ଯୋଗୁରୁ ବନେଇଲି, ମାତ୍ର ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଜ୍ୟାଦା ଟେଷ୍ଟ ଲାଗୁଥିଲା। ସୁଆଦ ବହୁତ ଖଟା, ସମାନିଆ ଖଟା ହେଇକିରି ବହୁତ ଟେଷ୍ଟି ଲାଗୁଥିଲା। ଆଉ ବାଇଗଣ ଭର୍ତ୍ତା, ଆଉ ପରଦିନ ଜାନ୍ ବାଙ୍ଗଡ଼ା ମାଛ ଆଣିଥିଲେ, ତ ଭାଜିଥିଲି, ଆଉ ବାଙ୍ଗଡ଼ା ମାଛ ଭଜା ଗୋଟେ ଥିଲା, ତ କାଞ୍ଜି ହାତ ମାଛ ଭଜା ତ ଆହୁରି ଟେଷ୍ଟି ଲାଗୁଥିଲା, ତ ଖାଇଲୁ ବାସ୍। ଫ୍ରେଣ୍ଡସ୍, ମୁଁ ଆସିକି ଝୁଲା ଟିକେ ବସିଛି। ଏ ଝୁଲାଟା ମୁଁ କଭର୍ କରିଦେଇଥାଉଛି। ମୁଁ ଜାଣିଛି କଭର୍ କଲେ ଏଇଟା ସୁନ୍ଦର ଲାଗୁନି, କିନ୍ତୁ କେବେ କେବେ କଭର୍ କରିଦେଇଥିଲେ ଧୂଳି ମାଟିରୁ ବଞ୍ଚିବା ପାଇଁ ବୋଲି ମୁଁ କଭର୍ କରିଦେଇଥାଉଛି। ମାତ୍ର ଯେବେ ବହିଯାଉଥିବ ବୋଲେ କାଢ଼ି ଦେଉଛି। କିନ୍ତୁ ଏବେ ଆପଣଙ୍କ ସାଥିରେ ବସିକି କଥା ହେଲି ତ ବସିଛି ଫ୍ରେଣ୍ଡସ୍। ତ ଜାନ କହୁଥିଲେ ବାହାରେ ଟିକେ ଯିବାକୁ ଅଛି, କିଛି ସାମାନ ଆଣିବା ବେଳକୁ। ତ ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଆଉ ଓଡ଼ିଆ ଘରର କାଞ୍ଜି ବାଇଗଣ ଭର୍ତ୍ତା ରେସିପି ସେୟାର କଲି। ନିଶ୍ଚୟ ଓଡ଼ିଆ ଘରର କାଞ୍ଜି ଆଉ ବାଇଗଣ ମସଲା ଭର୍ତ୍ତା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you. ବର୍ଷା ହେବ ନା ଫ୍ରେଣ୍ଡସ୍, ବାଦଲ ପୁରା ଘଡ଼ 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 କରୁଛି।